ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ନୂତନ ବ୍ଲଗକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଭଲ ଥିବେ ସମସ୍ତେ। ଆମର ତଳି ପକା ହେଉଛି, ପାଣି ମଡ଼ା ଚାଲିଛି। ଆପଣମାନେ ଦେଖନ୍ତୁ, ବାପା ସେଠି ଠିଆ ହେଇଛନ୍ତି। କଳ ବନ୍ଦ କରିଦେବା। ଆଉ ଇଏ ହଣା ହବନି? ପ୍ରବଳ ଖରା ହୋଇଗଲାଣି। ବର୍ତ୍ତମାନ ଆମର ତଳି ମାଟି ହଣା ଚାଲିଛି, ତଳି ପଡ଼ିବ। ଆପଣମାନେ ଦେଖନ୍ତୁ। ହଣା ସରିଗଲା ସେପଟଟା, ଏପଟଟା ତଳି ପଡ଼ିବା ପାଇଁ ରେଡ଼ି ହେଲାଣି। ଏଇପଟଟା ବାକି ଅଛି, ତଳି ପଡ଼ିବ। ପକେଇଦେବା। ଆଉ ଟିକେ ପାଣି ପଶିଥାନ୍ତା ଇଏ।
ତଳି ପଡ଼ିବା ପାଇଁ ଏଭଳି ହଣାଯାଏ, ଚାଷ କରାଯାଏ। ଚାଷ କଲା ପରେ ଆମେ ଧାନ ସେଥିରେ ପକାଉ। ପକାଇଲା ପରେ ତଳି ପ୍ରସ୍ତୁତ ହୋଇଯାଏ।
1061। 1061 ପାଟ ଜମି ପାଇଁ।
ଆମର 1061 ଧାନ ପଡ଼ୁଛି। ବର୍ତ୍ତମାନ ବାପା ପକେଇବେ। ବାଟ ଖାଲୁଆ ଜମି ପାଇଁ ଏ ଧାନଟା ପଡ଼ୁଛି ଆଗୁଆ। ଆଉ 10 ଦିନ 15 ଦିନ ପରେ ଉଞ୍ଚ ଜମି ପାଇଁ ପଡ଼ିବ।
ଆଉ ମଧ୍ୟ ଦୁଇ ପାଖରେ ପୂର୍ଣ୍ଣିମା ଆମର ପଡ଼ିବ। ବର୍ତ୍ତମାନ ତଳି ପ୍ରସ୍ତୁତ କରିବା ପାଇଁ ଏଭଳିଆ କାମ କରିବାକୁ ପଡ଼େ। ଆପଣମାନେ ଦେଖନ୍ତୁ।
ଅଳ୍ପ ଅଳ୍ପ ଧରିକି ପକେଇଲନି, ବହୁତ ଅକଳିଆ ହେଉଛି ପକେଇବା ପାଇଁ।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣଙ୍କ ଏରିଆରେ ତଳି କିଭଳି ପକାଯାଏ।